ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଘଡ଼ିମୂଳ, ଜଗତସିଂହପୁର, ଓଡ଼ିଶା। ଗାୟିକା ଶ୍ରୀମତୀ ମିନତୀ ସ୍ୱାଇଁ।
ଆଜ୍ଞା,
ଆଚ୍ଛା,
କହିଲେ ନବନୀତ କାହାକୁ କହିବା?
ନବନୀତ।
ନା କୋମଳ ମତିକି ନବନୀତ ବୁଝାଇବା।
ଆଚ୍ଛା, କୋମଳମତୀ।
ବାପା, ଗୋପପୁରରେ କୃଷ୍ଣ ଚୋରି କରୁଛନ୍ତି।
କଣ ଚୋରି କଲେ?
କଣ ଆଜ୍ଞା ଚୋରି କରୁଛନ୍ତି? ନା କୋମଳମତୀ।
କୋମଳମତୀ।
ଆଜ୍ଞା, କୋମଳ ବୋଲନ୍ତେ ନରମ।
ନରମ, ନରମ।
ମତି ବୋଲନ୍ତେ ମନ।
ମନ।
କୃଷ୍ଣ ଭଗବାନ ମହୁରି ଚୋର ନୁହନ୍ତି।
ଆଚ୍ଛା, କଣ ଚୋରି କଲେ?
କଅଁଳିଆ ମନ।
କଅଁଳିଆ ମନ କାହାର?
ଗୋପପୁରରେ କାହାର କଅଁଳିଆ ମନ ଚୋରି କଲେ କୃଷ୍ଣ ଭଗବାନ ସେଇ ମନ।
ଆଚ୍ଛା।
ତାହେଲେ ଗୋପପୁରରେ ଆଜ୍ଞା କାହାର କଅଁଳିଆ ମନ?
କାହାର କଣ ମନ?
ଯାହାକୁ ଚୋରି କରୁଛନ୍ତି ନଟରାଜର କୃଷ୍ଣ ଭଗବାନ।
ଆଚ୍ଛା।
ଆପଣମାନଙ୍କର କଳିଯୁଗର ବେଦ ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
ଭାଗବତ, ଭାଗବତ।
ଜଗନ୍ନାଥ ଦାସ ଲେଖିଲେ।
ଆରେ, ଆଜି ଟିକେ ଧାଟରେ ଯିବା, ଏପଟ ସେପଟ ହବାନି।
କଣ କହିଲେ?
ସମୟ କମ।
କହିଲେ 16 ସହସ୍ର ଏକ ଜନ ଆପଣମାନଙ୍କର ପରମ ଓଡ଼ିଆ ଭାଗବତ ପଢିଲେ ମନ ଦେଲେ। କହିଲେ ଗୋପପୁରରେ କଅଁଳିଆ ମନ କାହାର?
କାହାର?
ନା 16 ସହସ୍ର ବ୍ରଜନାରୀ ମୋସେ ମରିଲେ ତପ କରି।
ଆଚ୍ଛା।
ବାପା, ଏ 16,000 ଗୋପୀ ଯେତେବେଳେ ତପି ହିସାବରେ ତପସ୍ୟା କରୁଥିଲେ।
ବ୍ରଜନାରୀ। ଆଜ୍ଞା। ଓ, ତପସ୍ୟା କରୁଥିଲେ।
ତାହେଲେ କେତେବେଳେ ଆଜ୍ଞା 16,000 ଗୋପୀ ଯାକ 16,000 ତପି ହିସାବରେ ତପସ୍ୟା କରୁଥିଲେ?
ହଁ। ଆଚ୍ଛା, ଦେଖିବା କେତେବେଳେ।
ସାହିତ୍ୟ ଜଗତର ମାଇନି ଖଣ୍ଡ କବି ସମ୍ରାଟ ବହି ନାମ ବୈଦେହୀଶ ବିଳାସ। ଅନୁପ୍ରାସ କଣ ଲେଖିଲେ ଭଲ? କଣ ହରୁ ହରୁ ଏ କାରଣେ। ଆଜ୍ଞା ବାବୁ।
ଆଜ୍ଞା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ।
ଆଉ କଣ ଗୌତମ ବାଧା ହେଇଛି ବୋଲି ବଢିଆ ହଉଛି ତ।
ଭାଇନା ଜାଣିଛନ୍ତି ମୋତେ କେତେ ବାଧା ହେଇଛି, ମୁଁ କେତେ ଦୂରରୁ ଆସିଛି।
ହଁ, 400 କିଲୋମିଟର କେତେ ଦୂର ଆଉ ହବ?
ସାଇ ବାବୁ।
ଝାରସୁଗୁଡ଼ା ଆଉ କଣ ପାଖରେ ହେଇଛି?
କାହିଁକି ଆସୁଥିଲ?
ପଇସା ଲଗେଇ, ପଇସା ଲଗେଇ ମାରୁଛ।
ଆଉ ମଞ୍ଚରେ କିଏ ଦେଖେଇ ହଉଛ କଣ? ଆସିଛ ତ ବାହାର ରଖିଛ, ପାଲା ପ୍ରୋଗ୍ରାମ ରଖିଛ, ମଞ୍ଚ ରଖିଛ ବାହାର।
ଘଣ୍ଟା ଲାଗୁଛି ଆଉ।
ଆଜ୍ଞା।
ଝାରସୁଗୁଡ଼ା 5 ଘଣ୍ଟା ଲାଗୁଛି।
ଆଜ୍ଞା।
8 ଘଣ୍ଟା, 8 ଘଣ୍ଟା ଲାଗୁଛି।
ଆଜ୍ଞା।
ଆଜ୍ଞା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ।
ଭଞ୍ଜ, ଭଞ୍ଜ।
କେତେବେଳେ 16,000 ତପି ଆଜ୍ଞା, 16,000 ଗୋପୀ ତପି ହିସାବରେ ତପସ୍ୟା କରୁଥିଲେ?
ନା, ଆପଣ କୁହନ୍ତୁ।
ଯେତେବେଳେ ଆପଣମାନଙ୍କ ପାଇଁ କେତେୟା ଯୁଗାବତାରୀ ପୁରୁଷ ଭଗବାନ ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସୀ ବେଶରେ ପଣ୍ଡିତ ବନଗାମୀ ହେଲେ।
ରାମ ଆଜ୍ଞା।
14 ବର୍ଷ ବନବାସ କରିଛନ୍ତି।
ଆଚ୍ଛା ଆଚ୍ଛା, 14 ବର୍ଷ।
ସ୍ୱାମୀ, କେତେ ବର୍ଷ?
14 ବର୍ଷ।
12 ବର୍ଷ ଝିଅ ପିଲା ମଞ୍ଚ ହେଇଛି ଘଡ଼ିମୂଳ ଅନୁଷ୍ଠାନ।
ଆଜ୍ଞା ଆଜ୍ଞା, ତା ପୂର୍ବରୁ ପୁଅ ପିଲା ଥିଲା, ଆମ ଅମଳ କଥା।
କେତେ ଗୁଡ଼ିଏ ଗାୟିକା ଗାୟକ ମାନେ ଏ ମଞ୍ଚରେ ପାଲା ପରିବେଷଣ କରିଛନ୍ତି।
ଆଜ୍ଞା, ଯାଇ ଯାଇ ମଞ୍ଚ ନୁହଁ।
ଆମେ ତ ଛୋଟ କଳାକାର, ସେତେ ଜ୍ଞାନର ଅଧିକାରୀ ହେଇନେ।
ନାଇଁ।
ବିଜ୍ଞ ବିଜ୍ଞ ମହାରଥୀ ମାନେ ବସିଛନ୍ତି ସଭାରେ। ତ ଆଜି ଅଧିବାସ କଥା ବିଷୟ ଆଜ୍ଞା ଯୋଉଠି ଅଛି ମୁଁ ସେଇଠୁ ଗାଇବି। ଆଉ ତା ଭିତରେ କିଛି ପାଲର ସୁନ୍ଦର ତର୍ଜମା। ସାଇବାବୁ, ପାଲାର ତର୍ଜମା ନାହିଁ ତ ପାଲର ସ୍ୱାଦ ଆସେ ନା ବାପା।
ସ୍ୱାଦ ମିଳିବନି।
ହଁ? ଭଗବାନ ରାତି କେତେ ବର୍ଷ ବନବାସୀ?
11:30 ସେ 3:30 ରାତି ପାଇଲେ ତ ହବ।
ହେଁ? ରାମ ଭଗବାନ କେତେ ବର୍ଷ ବନବାସୀ?
କବି ବାଲ୍ମୀକି ଲେଖିଛନ୍ତି 14 ବର୍ଷ।
14 ବର୍ଷ।
14 ବର୍ଷ ବାଲ୍ମୀକି ଲେଖିଛନ୍ତି।
ରାମାୟଣ ପଣ୍ଡିତ, ରାମାୟଣ ଲେଖକ ଆଦି କବି ବାଲ୍ମୀକି ବା ଲେଖିଛନ୍ତି ଆଜ୍ଞା 14 ବର୍ଷ ବନବାସ। ଯେ ମିନତି ସ୍ୱାଇଁ କହିଦେଲା, ଆପଣମାନେ ହଁ କହିବେ।
ଆଉ ଲେଖିଛନ୍ତି, ହଁ କରିବେନି?
ଏ କଥା ନୁହଁ। ଶୁଣୁନା, ବୋଲେ ବନବାସରେ ବନବାସ। ବାଲ୍ମୀକି କହିଲେ ଦୀର୍ଘ 14 ବର୍ଷ ବନବାସ।
ଆଜ୍ଞା ଆଜ୍ଞା।
ରାମାୟଣ ଆପଣମାନଙ୍କର କଳିଯୁଗର ବେଦ ଭାଗବତ କଣ କହିଲେ?
ଭାଗବତ କଣ କହିଲେ?
ଜଗନ୍ନାଥ ଦାସ ଆଜ୍ଞା କଣ ଲେଖିଲେ? ଭଲ କହିଲେ, ପିତୃ ଦେଶ ବନବାସ ମୋ ମାନେ ସମସ୍ତେ ପାଲ ଦେଖିବା ପାଇଁ ଆଉ ରାତି ଅନିଦ୍ରା ହେଇ ବସିଛ।
କିଛି ନୂଆ କଥା ଶିଖିବା, ଜାଣିବା।
ଭକ୍ତ ବଳିଆ ଯମୁନା ବେଶିଆ କଥା ତ ଆମେ ସମସ୍ତେ ଜାଣିଛେ। ତଥାପି ଯୋଉଠୁ ଛାଡ଼ିଛନ୍ତି ବିଷୟ ମୁଁ ସେଇଠୁ ଗାଇବି। ଟିକେ ଆଲୋଚନା ଭିତରକୁ ନେବି, ତାପରେ କାହାଣୀକି ଯିବା। ରହ।
ହଁ।
ସାଇବାବୁ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ପିତୃ ବନବାସ ଲେଖାରେ 12 ବରଷ।
କଣ ଲେଖିଲେ?
ବାପା, ରାମାୟଣ ଆଦିକବି ବାଲ୍ମୀକି କହିଲେ 14 ବର୍ଷ ବନବାସ।
ବାଲ୍ମୀକି କହିଲେ ରାମ ଠାକୁର 14 ବର୍ଷ ବନବାସ ଗଲେ।
ଯଦି ଆମେ ଭାଗବତ କହିବା ଠିକ 12 ବର୍ଷ ବନବାସ ବୋଲି, ତାହେଲେ ଆଜ୍ଞା ରାମାୟଣ ଲେଖକ ଭୁଲ ହେଇଯିବ।
ହଁ ହଁ
ଯଦି କହିବା ଆଦିକବି ବାଲ୍ମୀକି ଠିକ, ତାହେଲେ ଆଜ୍ଞା କଳିଯୁଗର ବେଦ ପରମ ଶାସ୍ତ୍ର ଭାଗବତ ଭୁଲ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ। ତାହେଲେ ରାମାୟଣ ଠିକ ନା ଭାଗବତ ଠିକ?
ଦେଖନ୍ତୁ ସାର୍, କବି ଦି ଜଣ ଯାକ ହେଲେ ଟାଣୁଆ। କେହି ନରମ ନାହାନ୍ତି।
ନା।
ବାଲ୍ମୀକି କବି, ଏଣେ ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ।
ବାସ୍।
କଣ କରାଯିବ?
ବାପା, ଆଦିକବି ବାଲ୍ମୀକି କହିଲେ 14 ବର୍ଷ ବନବାସ। ଭାଗବତ ଆଜ୍ଞା ଜଗନ୍ନାଥ ଦାସ କହିଲେ 12 ବର୍ଷ ବନବାସ।
ଆଚ୍ଛା ଆଚ୍ଛା, 12 ବର୍ଷ।
ତାହେଲେ ଠିକ କୋଉଟା, ଭୁଲ କୋଉଟା?
ଆଚ୍ଛା, 13ଟା ଠିକ କରିଦବା। ସିଆଡୁ ହାତ, ସିଆଡୁ ହାତ, 13।
ତମେ ମତେ ପାଲା ଶିଖଉନ, ଆମ ଘରକୁ ଯାଇକି ମୋ ଗୁରୁ ହଉନା।
ନା, ବେଳ ନାହିଁ।
ଆଉ
ବେଳ ନାହିଁ।
ଏ,
ସବୁ ଶିଖିବାକୁ ବେଳ ନାହିଁ।
ଆଜ୍ଞା।
ଆଜ୍ଞା।
ନା ରାମାୟଣ ଠିକ ନା ଭାଗବତ ଠିକ, ନା ବାଲ୍ମୀକି ଠିକ ନା ଜଗନ୍ନାଥ ଦାସ ଠିକ?
ଆରେ, ଏ କଥାଟା ଏଇଠି ଥାଉ।
ଆଉ?
ଆଉ 3 ରାତି ଅଛି, ଦେଖିବା।
ହବ।
ଦେଖିବା, ଥାଉ।
ହଁ, ଥାଉ ଆଜ୍ଞା। ପିତୃସତ୍ୟ ପାଳନ କରି ଭଗବାନ ରାମ 14 ବର୍ଷ ବନବାସୀ।
14 ବର୍ଷ।
ଯେତେବେଳେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଘେନି ଭଗବାନ ରାମ ଠାକୁର ପହଞ୍ଚି ଯାଇଛନ୍ତି ଦଣ୍ଡକାରଣ୍ୟ ମଧ୍ୟରେ, ଲକ୍ଷ୍ୟ ପଡ଼ିଯାଇଛି ଆଜ୍ଞା 16,000 ଗୋପୀଙ୍କର ଭଗବାନଙ୍କ ଉପରେ। 16,000 ବାବାଜୀ ଏକ ଲକ୍ଷରେ ଚାହିଁଛନ୍ତି ଭଗବାନଙ୍କର କମନୀୟ କାନ୍ତିକୁ।
ଓ, ପ୍ରଭୁଙ୍କୁ ଦେଖିଦେଲେ, 16,000 ବାବାଜୀ ଦେଖିଦେଲେ।
ପରେ ଶୋଭା ପାଉଛି କାଣ୍ଡ କୋଦଣ୍ଡ ନବ ଦୁର୍ବାଦଳ କର୍ଣ୍ଣ। ଆହା, କେଡ଼େ ସୁନ୍ଦର ରୂପ! ବାବାଜୀ ମାନେ ଏକ ଲକ୍ଷରେ ଚାହିଁଛନ୍ତି ଆଜ୍ଞା।
ଭାବୁଛନ୍ତି।
ପ୍ରଭୁ ରାମଚନ୍ଦ୍ର ଠାକୁରଙ୍କ ରୂପକୁ ଚକ୍ଷୁ ପଥରେ ମାଲ ଆପ୍ୟାୟନ କରୁଛନ୍ତି ବାବାଜୀ। କାହିଁକିନା ଆସୁଛି।
ମାନେ ପ୍ରଭୁ ଦେଖିଲା ମାନେ ଭାବୁଛନ୍ତି।
ହଁ।
ଦେଖିବା।
ଶ୍ୟାମ କମନୀୟ, ଶ୍ୟାମ କମନୀୟ କାମ ଶରୀର। ମୁକୁଟ ପରିଧାନ ମୁନି ଶିର। ସିୟା ରାମ, ସିୟା ରାମ, ଜୟ ଜୟ ରାମ। ସିୟା ରାମ, ସିୟା ରାମ, ଜୟ ଜୟ ରାମ। ବିଚାର କରୁଛନ୍ତି ପଣ୍ଡିତ ତପସ୍ୱୀ ମାନେ। କେତେ ସୁନ୍ଦର ରୂପ, ଶ୍ୟାମଳ ଏ ଘନଶ୍ୟାମକୁ ଯଦି ଆମେ ସମସ୍ତ ଋଷି ଗୁଡାକ ଗୋଟେ ଗୋଟେ ନାରୀ ହେଇଯାଆନ୍ତେ ନା, ବିଧାତାଙ୍କ ତିଆରି ଆମେ ଯଦି ଗୋଟେ ଗୋଟେ ନାରୀ ହେଇଯାଆନ୍ତେ, ଏ ସୁନ୍ଦର ପୁରୁଷକୁ ପତି ପଦରେ ପାଇଥିଲେ ଆମ ମନସ୍କାମନା ପୂର୍ଣ୍ଣ ହୋଇଥାନ୍ତା। ଆଜ୍ଞା, ଭଗବାନଙ୍କର ଗୋଟିଏ ନାମ ହେଉଛି ବାପା ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ବାବା, ଆପଣମାନଙ୍କର ଧର୍ମଶାସ୍ତ୍ର ଭାଗବତ
ପ୍ରମାଣ। ହେଲା।
ଜଗନ୍ନାଥ ଦାସ ଲେଖିଛନ୍ତି, ଭଗବାନଙ୍କର ଗୋଟିଏ ନାମ ହେଉଛି ସମସ୍ତ ଭକ୍ତମାନଙ୍କ ଅନ୍ତର ବାର୍ତ୍ତାକୁ ଜାଣିପାରନ୍ତି ବୋଲି।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ଗୋଟିଏ ନାମ ହେଉଛି ଆଜ୍ଞା ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ଏ 16,000 ବାବାଜୀଙ୍କର ଅନ୍ତର ବାର୍ତ୍ତାକୁ ଜାଣିପାରିଲେ ଭଗବାନ ରାମ।
ଆଚ୍ଛା ଆଚ୍ଛା, ବାବାଜୀଙ୍କ ମନ କଥା ଜାଣିପାରିଲେ।
କହିଲେ, ଶୁଣ ଶୁଣ।
ଏ ଶୁଣ।
ଶୁଣ ଶୁଣ, 16,000 ତପସ୍ୱୀ ବୃନ୍ଦ।
ଏ ଶୁଣ ରେ ବାବାଜୀ ବନ୍ଧା।
ଏଇ,
ବାବାଜୀ କଥା।
ପାଲା ସଭ୍ୟତା ଭିତରେ ତମର ନାଁ ଅଛି?
ନାଇଁ ନା।
ପାଲା ପ୍ରକୃତରେ ପାଲା ସଭ୍ୟତା କଣ ତୁମେ ଜାଣିଛ?
ନା।
ଶୁଣ ଏ ବାବାଜୀ ପନ୍ଥା।
ପଇସା ଲୋଭରେ ମୁଁ ପଳେଇ ଯାଉଛି ନା ଆଉ।
ତମ ବାଡି ତଳେ ମଧ୍ୟ ପଡିଛନ୍ତି ସେମାନେ। ତମ ବୁନିୟାଦି କି କ୍ୟା ହୁଏ?
ନାଇଁ, ଅଧିକ ପରା କଣ କହିଲ?
ଆଜ୍ଞା, ଭଗବାନ ରାମ କହିଲେ।
କଣ କହିଲେ?
କହିଲେ, ଶୁଣ ଶୁଣ ତପସ୍ୱୀ ବୃନ୍ଦ, ତମେ ଯାହା ଅନ୍ତର ବସିରେ ଥାପଣି କରିଛ, ମନରେ ଯାହାକୁ ସ୍ଥାପନ କରିଛ, ତାହା କଣ ବର୍ତ୍ତମାନ ସତ୍ୟ ହେଇପାରିବ କି?
ଏ ଶୁଣ। ତେବେ?
ବର୍ତ୍ତମାନ ତ୍ରେତୟା ଯୁଗ। ଏ ତ୍ରେତୟା ଯୁଗରେ ମୁଁ ଅଛି ରାମ ରୂପରେ, ତମେ ଅଛ ତପସ୍ୱୀ ବେଶରେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ତୁମର ମନସ୍କାମନା ପୂର୍ଣ୍ଣ ହବ?
ନାଇଁ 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 ନାଇଁ।
ହବ କେବେ?
କେବେ ହବ?
ଏ ପୁଅ, ଭଞ୍ଜ ରଖେ ଭଞ୍ଜ। କଣ ହଇବ ତୁମେ ଦ୍ୱାପରେ, ତୁମେ
ଟିକେ ସାଇଡ ହେଇକି ଆଜ୍ଞା ଯାଆନ୍ତୁ।
କହିଲେ, ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସକରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେ ତପସ୍ୱୀ ବୃନ୍ଦ, ହେ 16,000 ତପସ୍ୱୀ, ବର୍ତ୍ତମାନ ତୁମର ମନସ୍କାମନା ପୂର୍ଣ୍ଣ ହବ।
ତାହେଲେ ହବ କେବେ?
କେତେ ଦ୍ୱାପରରେ?
ଦ୍ୱାପର ଯୁଗରେ।
ଆମେ ତ୍ରେତୟା ରାମ ରୂପରେ।
ଆଜ୍ଞା ଆଜ୍ଞା।
ଦ୍ୱାପରରେ ଆମେ ରାମ ରୂପରେ ରଖିବୁ।
ତାହେଲେ?
ଦ୍ୱାପରରେ ଆମେ ହେବୁ କୃଷ୍ଣ।
କୃଷ୍ଣ କୃଷ୍ଣ।
ଆଉ ଦ୍ୱାପର ଯୁଗରେ ତୁମେ ନଥିବ ଗଳେ ଗୋପୀ ହିସାବରେ।
ଆଉ କୋଉ ହିସାବରେ?
ତମେ 16,000 ତପି ଯାକ ହେବ 16,000 ଗୋପୀ।
16,000 ଗୋପୀ ଆମେ ହବୁ।
ଆମେ ରାମ ହେବୁ କୃଷ୍ଣ।
କୃଷ୍ଣ।
ତମେ ହେବ ଗୋପୀ, ଆମେ ହେବୁ କୃଷ୍ଣ। ହେଲେ ପ୍ରଭୁ, ସେତେବେଳେ ଆମେ ଆପଣଙ୍କୁ ଆଲିଙ୍ଗନ କରିପାରିବୁ? ହଁ, ଏ ତମେ ହେବ ଗୋପୀ, ମୁଁ ହେବି ନାଥ। ତୁମର ନାଥ ବୋଲନ୍ତୁ ତୁମର ସ୍ୱାମୀ ହିସାବରେ ତୁମ ସହିତ ମୁଁ ଅନେକ କ୍ରୀଡ଼ା କରିବି ସିନା। ତ୍ରେତୟା ଯୁଗରେ ଦେଇଥିବା କଥା ଦ୍ୱାପର ଯୁଗରେ ସତ୍ୟରେ ପରିଣତ କରିବା ପାଇଁ।
ତମେ ଗୋପୀନାଥ ନାମ ନବ ନାଇଁ?
ଆଜ୍ଞା, ତ୍ରେତୟାର ରାମ ହେଲେ କୃଷ୍ଣ, ତ୍ରେତୟାର ଗୋପୀ ହେଲେ ଗୋପୀ।
ଗୋପୀ।
ଗୋପୀନାଥ ନାମକ ବହି ଭଗବାନ ପରମ ପ୍ରେମ ଗୋପୀନାଥ ସମସ୍ତ ଗୋପୀ ମାନଙ୍କର କଳି ମନକୁ ଚୋରି କରୁଛନ୍ତି। ସେ ଲବଣୀ ଚୋରି କରୁନି, ମନ ଚୋରି କରୁଛି। ହେଲା।
କଣ ମନ ସିଏ ବି ନବ ନାହିଁ।
ହଁ।
ଅର୍ଥ ଏଇଆ।
କହିଲେ ବ୍ରଜାଙ୍ଗନା ନାମକୁ କୁଳେ ନ ଚାଉଳ।
ସିଏ କଣ?
ସାନ ଝିଅ ଆମର କଣ ଗାଉଥିଲେ? କହିଲେ ତତ୍ତ୍ୱ ଚିନ୍ତିଲେ ଫୁଟେ ଧାନ୍ତି, ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ ହଉ, କାଲିଠାରୁ ତତ୍ତ୍ୱ ଆଲୋଚନା ହବ ଆଉ।
ହଁ ହଁ ହଁ
କହିଲେ ବ୍ରଜାଙ୍ଗନା ନାମକୁ କୁଳେ ନ ଚାଉଳ। ଆଜ୍ଞା, ବ୍ରଜ ଅଙ୍ଗନା, ବ୍ରଜାଙ୍ଗନା।
ଆଚ୍ଛା ଆଚ୍ଛା।
ବାପା, ବ୍ରଜ ଅଙ୍ଗନା।
ଅଙ୍ଗନା।
ବ୍ରରୁ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ପଦରୁ ଜାତ। ଅଙ୍ଗନା ଅର୍ଥାତ ନାରୀ।
ନାରୀ।
ସେ ନାରୀ କିଏ?